ମୁଖ୍ୟମନ୍ତ୍ରୀ ଯାହା କ୍ୟାମେରା ସାମ୍ନାରେ ଦେଖାନ୍ତି, କ୍ୟାମେରା ପଛରେ ଏହାର ସତ ସେଇଆ ନୁହେଁ, ପୁରା ଅଲଗା। କ୍ୟାମେରା ଆଗରେ ମୁଖ୍ୟମନ୍ତ୍ରୀ ପୁରା ଫିଟ୍, କିନ୍ତୁ କ୍ୟାମେରା ପଛରେ ପୁରା ଅନଫିଟ୍। ଆପଣ ଭାବୁଥିବେ ଆମେ ଏମିତି କଥା କାହିଁକି କହୁଛୁ। ବର୍ଷ ତଳେ ଏକ୍ସରସାଇଜ କରୁଥିବା ଭିଡିଓ ସେୟାର କରି ଫିଟ୍ ଅଛନ୍ତି ବୋଲି କହି ଲୋକଙ୍କୁ ବୋକା ବନାଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଫିଟ୍ ଥିବା ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ନିଜର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ପଠାଇବା ଏକଥାର ପ୍ରମାଣ କରୁଛି ଯେ ମୁଖ୍ୟମନ୍ତ୍ରୀ କୌଣସି ସ୍ଥାନକୁ ଯିବା ପାଇଁ ଶାରୀରିକ ସ୍ତରରେ ଅସମର୍ଥ। ଏକଥା ଖୋଦ୍ ଶାସକ ଦଳର ନେତା ବି କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। ଆଜ୍ଞା ହଁ, ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ କହିବା ଅନୁସାରେ ବୟସାଧିକ୍ୟ କାରଣରୁ ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ ଯାଇପାରୁନାହାନ୍ତି, ତେଣୁ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ପଠାଉଛନ୍ତି। ତେବେ ଶାସକ ଦଳକୁ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ତେବେ ସେ ଫିଟ୍ ଅଛନ୍ତି ବୋଲି ମିଛ ପ୍ରଚାର କାହିଁକି କରାଯାଉଛି? ମୁଖ୍ୟମନ୍ତ୍ରୀ ଯଦି ସୁସ୍ଥ, ତାହେଲେ ଶାସକ ଦଳ ନେତା ତାଙ୍କୁ ନେଇ ଏପରି ବୟାନ କାହିଁକି ଦେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ବ୍ୟକ୍ତିଗତ ସଚିବ ବିଭିନ୍ନ ଜିଲ୍ଲା କାହିଁକି ବୁଲୁଛନ୍ତି? ଯେମିତି ହାତୀର ଦେଖାଇବା ଦାନ୍ତ ଗୋଟିଏ ଏବଂ ଖାଇବା ଦାନ୍ତ ଅଲଗା, ଠିକ୍ ସେମିତି କ୍ୟାମେରା ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯାହା ଦେଖାଯାଉଛି, ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କ୍ୟାମେରା ସାମ୍ନାରେ ନିଜକୁ ଫିଟ୍ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବା, କୌଣସି ଜିନିଷକୁ ଧରିବା ବେଳେ ହାତ ଥରିବା, ଚାଲିବା ପାଇଁ ଚାରିଜଣ ସିକ୍ୟୁରିଟିଙ୍କ ସହାୟତା ନେବା ଏକଥାର ପ୍ରମାଣ ଯେ ସେ ଆଉ ଫିଟ୍ ନାହାନ୍ତି। ଶାସକ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡିଓ ସବୁ ସୋସିଆଲ ମିଡିଆରେ ଛଡ଼ାଯାଉଛି, ସେସବୁ ପ୍ରଚାର ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ସ୍ପଷ୍ଟ ହୋଇଛି।